ବିରୂପା ମହୋତ୍ସବ।
ସାଥୀ ତମ ପାଇଁ, ତମ ପାଇଁ ସାଥୀ।
ଆପଣଙ୍କ ନାଁଟା କ'ଣ?
ଜୟରାମ ବେହେରା।
ଆପଣଙ୍କ ଘର?
ଓଡ଼ାସିଂ।
ଓଳାସିଂ, ଇଏ ଜିଲ୍ଲା?
କଟକ।
କଟକ ପଞ୍ଚାୟତ ଆପଣଙ୍କର?
ଆଜ୍ଞା, ଓଡ଼ାସିଂ ପଞ୍ଚାୟତ।
ଓଳାସିଂ ପଞ୍ଚାୟତ। ଆପଣ ଯେଉଁ ମେଳା ଚାଲିଛି ଅବିକା 12ତମ ବିରୂପା ମହୋତ୍ସବ, ଆପଣ ଯେଉଁ ଫାଷ୍ଟ ଦେଖିକି ପଚାରିଲେ ଡ୍ରେସ୍ ଏମିତି ମାଗଣା ଦେଉଛି, କେମିତି କ'ଣ ମାନେ ମୁଁ କହିବି ତା ବିଷୟରେ ଟିକେ।
ଆଜ୍ଞା। ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବି ଏମିତି ଗୋଟେ ଜିନିଷ ଆପଣମାନେ ସାହାଯ୍ୟ କରୁଛନ୍ତି ବୋଲି ଶୁଣି ମୁଁ ବହୁତ ଖୁସି।
ଜାଣିନାହାନ୍ତି କେବେ ଏମିତି କପଡ଼ା ମାଗଣା ପଡ଼େ?
କେବେ ବି କୋଉଠି ଦେଖିନି। ଫାର୍ଷ୍ଟ ଟାଇମ୍ ଏ ବୟସରେ, 48 ବୟସ ମୋତେ ହେଲାଣି, ମୁଁ ଅନେକ ଜାଗାକୁ ଯାଇଛି, କିନ୍ତୁ ଏମିତି ଆପଣ ଏଇଠି ଶୁଣିଲି କି ଏମିତି କ'ଣ ମାଗଣା ପିଲା ଛୁଆଙ୍କ ପାଇଁ।
ତାହେଲେ ଆପଣଙ୍କର ଯେଉଁ 12 ବର୍ଷ ହେଲା ମେଳା ଏଇଠି ହେଲାଣି ମହୋତ୍ସବ, ଆପଣ ଆସୁଛନ୍ତି ପ୍ରତିବର୍ଷ?
ଆଜ୍ଞା। ହଁ ଆଜ୍ଞା।
ପ୍ରତିବର୍ଷ ଏମିତି କେବେ ହେଇନଥିଲା?
ନା।
ମାନେ ସବୁ ଦୋକାନ ଧନୀମାନଙ୍କ ପାଇଁ, ଏ ଦୋକାନ ଖୁସି।
ଆଜ୍ଞା। ଗରିବ ପାଇଁ। ଖୁସି, ବହୁତ ଖୁସି।
ନା କେବେ ଜାଣିନା ଶୁଣିନାହାନ୍ତି କେବେ ଏମିତି ମାଗଣା ମିଳୁଛି ବୋଲି?
ନାଇଁ ଆଜ୍ଞା, ଶୁଣିଥିଲେ ବି ଦେଖିନଥିଲି।
ଆଜି ଦେଖିଲେ?
ଆଜ୍ଞା।
ଆଜି ପ୍ୟାଣ୍ଟ ସାର୍ଟ ନେବେ ତ ଆପଣ?
ଆଜ୍ଞା, ମୁଁ ନେବା ସହିତ ମୋ ଝିଅ ପାଇଁ ବି ନେବି।
ନିଶ୍ଚିତ, ଧନ୍ୟବାଦ।
ଆଜ୍ଞା।
ଆପଣମାନଙ୍କ ପାଇଁ ଦୋକାନ ଖୋଲା ହେଇଛି, ଆପଣମାନଙ୍କ ଯେଉଁ ହସୁଛନ୍ତି ସେଇ ହସ ପାଇଁ ଏଇ ଷ୍ଟୋର।
ଆଜ୍ଞା। ଆଜ୍ଞା।
ଆପଣଙ୍କ ମନରେ ହସ ଖେଳିବ।
ଆଉ ଯୋଉ ଭାଇ ବି ଆମର ଏଇ ଅନୁଷ୍ଠାନକୁ ଏମିତି ଗଢ଼ିଛନ୍ତି, ତାଙ୍କୁ ମୁଁ ଦୀର୍ଘାୟୁଷ ବୋଲିକି ହୁଅନ୍ତୁ ବୋଲିକି ତାଙ୍କୁ ଈଶ୍ୱରଙ୍କ କତିରେ ତାଙ୍କୁ ଏତିକି ମୋର କାମନା।
ଯାଉ, ବହୁତ ବଡ଼ କଥା କହିଲେ ଆମ ପାଇଁ।
Evening entertainment show. क्या कहते हैं, जैसे जीजा को साली पसंद होती है, जैसे जीजा को साली पसंद होती है, उसी तरह हर एक महफिल को ताली पसंद होती है। जितने भी दर्शक हैं हमारे पास, मैं चाहूंगा कि आपकी तरफ से।
ନେଇକି କେମିତି ଲାଗୁଛି ଆଜ୍ଞା?
ଆଜ୍ଞା, ବହୁତ ଖୁସି।
ନେଇକି କେମିତି ଲାଗୁଛି? ଖୁସି ତ? ନିଅନ୍ତୁ, ଏଇଟା ନିଅନ୍ତୁ।
ଆମେ ଓଡ଼ିଆ, ଆମେ ଭାରି ବଢିଆ।
ରେଡି।
ବାସି ପଖାଳ ବି ଲାଗେ ବଢିଆ, ଗରମେ କହିବା।
ହସି ଦିଅନ୍ତୁ ଟିକେ।
ପ୍ରତ୍ୟେକଟି କଳାକାର ଆମ ମଧ୍ୟରେ ଆଜି ଉପସ୍ଥିତ ରହିବେ।
କେମିତି ଲାଗୁଛି ମା? କେବେ ଏମିତି 12 ବର୍ଷ ହେଲାଣି ଆପଣ ମହୋତ୍ସବ, କେବେ ଏମିତି ମାଗଣା ମିଳୁଥିଲା ଦେଖିଥିଲେ କୋଉଠି? କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
କାହା କାହା ପାଇଁ ନେଲେ?
ଆଜିର ସନ୍ଧ୍ୟାର
କେହି ଏମିତି ପଡ଼ିଥିଲା କେବେ? ଖୁସି ତ?
ସେମାନେ ବସବାସ କରୁଛନ୍ତି। ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର କଥା, ତାଙ୍କର ଆମ ଦେଶରେ
ରେଡି ତ? ରେଡି ତ?
ଓଡ଼ିଆ ପରିବାରକୁ ଯଦି ଭଲ ପାଉଥିବେ, ଓଡ଼ିଆ ଲୋକ ପରମ୍ପରା, ଓଡ଼ିଆ କଥା ଆଉ ଓଡ଼ିଆ ଗୀତକୁ ଯଦି ଆପଣମାନେ ଭଲ ପାଉଥିବେ, ତାହେଲେ ଓଡ଼ିଶାର ଏ ମାଟି ପାଇଁ, ଓଡ଼ିଶାର ମହୋତ୍ସବ 2024 ମଞ୍ଚ ପାଇଁ ଆପଣମାନଙ୍କ ହାତକୁ ଗୋଟେ
ନୂଆଟା ପଡ଼ା, ନୂଆଟା ନୂଆଟା ପଡ଼ା। ରେଡି।
ସୁନ୍ଦର ସୃଷ୍ଟି।
ହଁ।
ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରୁ ମିଳେ ମମତା, ମାଟିରୁ ମିଳେ କ୍ଷମତା, ଆଉ ମାଟି ସୃଷ୍ଟି କରେ ସମାନତା।
କେମିତି ଦେଖାଲା? ଅନେଇଲୁ ଟିକେ ପୁଅ। ରେଡି।
ସଙ୍ଗୀତ।
ଭାଇ ଚିହ୍ନି ହେଲାନି ତାକୁ ଆଉ।
ଆଉ ଚିହ୍ନି ହେଲାନି। ରେଡି ତ? ରେଡି, ଖୁସି ତ ଭାଇ? ତମ ଘର କୋଉଠି? ଏ ଲାଗିଥିଲା ଏମିତି ମହୋତ୍ସବରେ ଏମିତି ମାଗଣା ଦିଆହଉଛି, କେବେ ଜାଣିଥିଲ? ଆଜି ଖୁସି? 12 ବର୍ଷ ହେଲାଣି, କେବେ ପଡ଼ିନି ଏମିତି। ତମେ ଖୁସି ତ ପିଲେ? ହଁ, ହସି ଦିଅ ଟିକେ।
ନବମରେ ପଢୁଛି, ଦେଖିଲ ପୁରା ବହୁତ ଲମ୍ବା ହେଇଯିବ।